ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା।
ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର। ତାପରେ ସିରିୟସଲି ଅନୁଭବ ସାର୍ଙ୍କର ଡ୍ୟାନ୍ସ ଭାଇ, ନେକ୍ସଟ ଲେଭେଲର ଡ୍ୟାନ୍ସ ଭାଇ, ସିରିୟସଲି ଫୁଲ୍ ଏନର୍ଜିରେ ଡ୍ୟାନ୍ସ କରୁଛନ୍ତି।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା।
ଓ ଭାଇ, ମ୍ୟୁଜିକ୍ ଭାଇ ସୁପର ଭାଇ। ଏଥର ଗଣେଶ ପୂଜାରେ ପୁରା ଧୂଳି ଉଡ଼ିବ ଫାଇନାଲ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ new fresh video. So finally ଅନୁଭବ ସାର୍ଙ୍କର ଚିରିଙ୍ଗ ଚିରିଙ୍ଗ ସଙ୍ଗର ଫୁଲ୍ ଭିଡ଼ିଓ ଆସି ସାରିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ମ୍ୟୁଜିକ୍ ଅମିୟ ପଟ୍ଟନାୟକ ପ୍ରଡକ୍ସନ। ଚିରିଙ୍ଗ ଚିରିଙ୍ଗ। ଓ ଭାଇ, ମ୍ୟୁଜିକ୍ ଭାଇ ସୁପର ଭାଇ। ଏଥର ଗଣେଶ ପୂଜାରେ ପୁରା ଧୂଳି ଉଡ଼ିବ ଫାଇନାଲ। ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର। ତାପରେ ସିରିୟସଲି ଅନୁଭବ ସାର୍ଙ୍କର ଡ୍ୟାନ୍ସ ଭାଇ, ନେକ୍ସଟ ଲେଭେଲର ଡ୍ୟାନ୍ସ ଭାଇ, ସିରିୟସଲି ଫୁଲ୍ ଏନର୍ଜିରେ ଡ୍ୟାନ୍ସ କରୁଛନ୍ତି। ତ ଆମେ ତ ଅନୁଭବ ସାର୍ଙ୍କର ବହୁତ ସାରା ଡ୍ୟାନ୍ସ ଭିଡ଼ିଓ ଦେଖିଛନ୍ତି, କିନ୍ତୁ ଏଟା ଭାଇ ପୁରା ନେକ୍ସଟ ଲେଭେଲ, ସିରିୟସଲି କହୁଛି। ଏଥର ହବ ମାନେ ଗଣେଶ ପୂଜାରେ ପୁରା ଧୂଳି ଉଡ଼ିବ, ଟୋକାମାନେ ପୁରା ଧୂଳି ଉଡ଼େଇବେ ଫାଇନାଲ। ଓ ବାବୁଲା ବାହାର ବୁଲା। ଏଇ ପାର୍ଟଟା ଭାଇ ବହୁତ ଭଲ ଲାଗୁଛି, ଚିରିଙ୍ଗ ଚିରିଙ୍ଗ। ତ ତାପରେ ହ୍ୟୁମାନ ସାର୍ଙ୍କ କଥା ଯଦି କହିବି ଭାଇ, ତାଙ୍କୁ ସ୍ୟାଡ୍ ସଙ୍ଗ ଦିଅ ଭାଇ, ଡ୍ୟାନ୍ସ ସଙ୍ଗ ଦିଅ ଭାଇ, ରୋମାନ୍ସ ସଙ୍ଗ ଦିଅ, ଯାହା ବି ଭାଇ ଦିଅ ଭାଇ, ସିଏ ପୁରା ତାଙ୍କ ସିଙ୍ଗିଂ ମ୍ୟାଜିକରେ ଭାଇ ସିରିୟସଲି ପୁରା ଝୁମେଇ ଦେଉଛନ୍ତି ଭାଇ, ସିରିୟସଲି। ଓଡ଼ିଶାର ଅରିଜିତ ହ୍ୟୁମାନ ସାଗର। ସେ କୋରିଓଗ୍ରାଫର ଯିଏ ଅଛନ୍ତି ଭାଇ, ସିରିୟସଲି ବହୁତ ଭଲ କୋରିଓଗ୍ରାଫର ଦେଉଛନ୍ତି ଭାଇ। ଡ୍ୟାନ୍ସ ପୁରା ନେକ୍ସଟ ଲେଭେଲ। ଇଶାରା କରି ଗୋଟେ କଣ କଲେ ଭାଇ। ତ ଏଇ ପାର୍ଟଟା ଆପଣ ଦେଖିଥିବେ, ଗିଫ୍ଟ ଆପଣ ଦେଖିଥିବେ କର୍ମାର।
ସୋ ଫାଇନାଲି ଆପଣମାନେ ତ ଦେଖିଲେ ଚିରିଙ୍ଗ ଚିରିଙ୍ଗ। ତ ଡ୍ୟାନ୍ସ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଅନୁଭବ ସାର୍ଙ୍କର ଡ୍ୟାନ୍ସ ଭାଇ ସିରିୟସଲି ପୁରା ନେକ୍ସଟ ଲେଭେଲର ଥିଲା। ଆମେ ଅନୁଭବ ସାର୍ଙ୍କର ବହୁତ ସାରା ଡ୍ୟାନ୍ସ ଭିଡ଼ିଓ ଦେଖିଛନ୍ତି, କିନ୍ତୁ ଏଥିରେ ଯେଉଁ ଏନର୍ଜି ଅନୁଭବ ସାର୍ ମାନେ ଦେଇଛନ୍ତି ଭାଇ, ପୂର୍ବ ଭିଡ଼ିଓ ସେମିତି କିଛି ବି ନଥିଲା, କିନ୍ତୁ ଏ ଭିଡ଼ିଓ ପୁରା ସିରିୟସଲି ନେକ୍ସଟ ଲେଭେଲର ଥିଲା। ତ ଏଇ ଦଶହରାରେ ତିନିଟା ମୁଭି ଆସୁଛି ଭାଇ, ତିନିଟାଙ୍କ ମାନେ ମୁଭି ଭାଇ ଟକ୍କର ଦେବେ ପୁରା ସିଓର ମୁଁ କହୁଛି। ତାପରେ କିନ୍ତୁ ତାର ଆଉଟପୁଟ୍ ଆମେ ତାର କାହା ମୁଭି ଭଲ ହେଇଛି ସେଇଟା ଆମେ କେମିତି ଜାଣିବା? ତାର ବକ୍ସ ଅଫିସ୍ କଲେକ୍ସନରୁ। ତ ଥିଏଟରରେ ରିଲିଜ୍ ହେଇସାରୁ, ତାପରେ ବକ୍ସ ଅଫିସ୍ କଲେକ୍ସନ୍ ଆସିସାରୁ, ତାପରେ ଆମେ ମାନେ କହିବା ତ କେଉଁ ମୁଭି ମାନେ ଭଲ ଇନକମ୍ କଲା ଆଉ କେଉଁ ମୁଭି ସୁପର ହିଟ୍ ହେଲା ଆଉ କେଉଁ ମୁଭି ଫ୍ଲପ୍ ହେଲା, ସେଟା ଦୁର୍ଗା ପୂଜା ପରେ ହିଁ ଆପଣମାନେ ସମସ୍ତେ ଜାଣିପାରିବେ। ତ ଯେଉଁମାନେ ଅନୁଭବ ସାର୍ଙ୍କର ଫ୍ୟାନ୍, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା। ଦେଖା ନେକ୍ସଟ ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।